ଜୁଲାଇ 2 ତାରିଖ ଠାରୁ 3 ଦିନ ପାଇଁ ମହାନଦୀ କୋଲ୍ ଫିଲ୍ଡ ସଂଲଗ୍ନ ଟ୍ରେଡ୍ ୟୁନିୟନ ଓ ଶ୍ରମିକ ଫେଡେରେସନ ପକ୍ଷରୁ 3 ଦିନ ବ୍ୟାପୀ ଦିଆଯାଇଥିବା ଧର୍ମଘଟ ଡାକରା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଏମସିଏଲ ସିଏମଡି ବିଏନ୍ ସୋଳକା ନିବେଦନ କରିଛନ୍ତି। ସେ କହିଛନ୍ତି, ସେମାନେ ଉଠାଇଥିବା ଦାବିଗୁଡ଼ିକ ମଧ୍ୟରୁ ଅନେକ ମୁଖ୍ୟତଃ ପଲିସି ଡିସିସନ ଅନ୍ତର୍ଭୁକ୍ତ ହୋଇଥିବାରୁ ଏ କମ୍ପାନୀ କ୍ଷମତା ବାହାରେ। ସେଭଳି ମହାନଦୀ କୋଲ୍ ଫିଲ୍ଡସକୁ ଦିଆଯାଇଥିବା କୌଣସି କୋଲ୍ ବ୍ଲକକୁ ମଧ୍ୟ ଅକ୍ସନ କରାଯାଇପାରିବ ନାହିଁ। ସେହିପରି ମହାନଦୀ କୋଲ୍ ଫିଲ୍ଡସକୁ ଦିଆଯାଇଥିବା କୌଣସି କୋଲ୍ ବ୍ଲକକୁ ମଧ୍ୟ ଅକ୍ସନ କରାଯାଉ ନାହିଁ। ବର୍ତ୍ତମାନ ଏମସିଏଲ ଅଧୀନରେ 29,100 ମିଲିୟନ ଟନ୍ ଥିବା 48ଟି କୋଲ୍ ବ୍ଲକ ରହିଛି, ଯାହାକି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଥର୍ମାଲ କୋଲାର ଆବଶ୍ୟକତା ପୂରଣ କରିପାରିବ ଏବଂ ପାଇପ୍ ଲାଇନ୍ ଅନ୍ୟ ବିବିଧ 22ଟି ପ୍ରକଳ୍ପ ରହିଛି। ଏଥିରେ wide series coal, gas federation, solar power ଓ ସିଏଚ୍ ଇତ୍ୟାଦି ଅନ୍ତର୍ଭୁକ୍ତ। କୋଭିଡ-19 କାରଣରୁ ଲକଡାଉନ ସମୟରେ ମଧ୍ୟ ଶ୍ରମିକ ଓ କର୍ମଚାରୀମାନଙ୍କର ନିସ୍ୱାର୍ଥପର ଓ ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଉତ୍ପାଦନ ଏବଂ ବିତରଣ ପ୍ରକ୍ରିୟା ପୂର୍ଣ୍ଣମାତ୍ରାରେ ଜାରି ରହିଥିଲା ଏବଂ ଆମେ ସମସ୍ତେ ଏମସିଏଲ ପରିବାର ହୋଇଥିବାରୁ ଆମର ପୁନର୍ବାର କମ୍ପାନୀ ଓ ଦେଶ ସ୍ୱାର୍ଥ ଆଗରେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ହେବ। ଦେଶର ଶକ୍ତି ନିରାପତ୍ତାକୁ ସୁନିଶ୍ଚିତ କରିବା ନିମନ୍ତେ ଆମର ପ୍ରତିବଦ୍ଧତାକୁ କୌଣସି ମାମଲା ପ୍ରତିହତ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଆମ ଏଜେଣ୍ଡା କାମ ବନ୍ଦ କରିବାର କୌଣସି ଅଭିପ୍ରାୟ ନାହିଁ। ଆମର ସମସ୍ତ ପାଥେୟ ଅଭିଯୋଗ ପାରସ୍ପରିକ ବିଶ୍ୱାସ ଏବଂ ସହଯୋଗ ଭିତ୍ତିରେ ସମାଧାନ କରାଯାଇଥାଏ। ଶିଳ୍ପ ବିବାଦର ଅଧିନିୟମ ଅନୁଯାୟୀ ଏମସିଏଲ ସହିତ କୋଲ୍ ଇଣ୍ଡିଆ ଲିମିଟେଡ୍କୁ ସାର୍ବଜନୀନ ଉପଯୋଗିତା ସେବାର ମାନ୍ୟତା ମିଳିଛି ଏବଂ ଏହିସବୁ ସଂଗଠନଗୁଡ଼ିକ କୌଣସି ପ୍ରକାର ଧର୍ମଘଟ ବିରୁଦ୍ଧରେ ବୈଧାନିକ ପ୍ରତିବନ୍ଧ ଧାର୍ଯ୍ୟ କରାଯାଇଛି। ତେଣୁ କୌଣସି ପ୍ରକାର ଅପ୍ରୀତି
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।